ବ୍ରହ୍ମପୁର ସଦର ଥାନା ଲାଠି ଗାଁରେ ଅଭାବନୀୟ ଘଟଣା। ଟଙ୍କା ପାଇଁ ବାପାଙ୍କୁ ପିଟି ପିଟି ହତ୍ୟା କଲା ମଦ୍ୟପ ପୁଅ। ମୃତକଙ୍କ ନାଁ ଅଭି ନାୟକ। ଗତକାଲି ବିଳମ୍ବିତ ରାତିରେ ଅଭି ନାୟକ ଟଙ୍କା ନ ଦେବାରୁ ପୁଅ ସୀମାଞ୍ଚଳ ଠେଙ୍ଗାରେ ପିଟିଥିଲା। ଏହି ମାଡ଼ ଯୋଗୁଁ ଅଭି ନାୟକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମଦ୍ୟପ ସୀମାଞ୍ଚଳକୁ ଗ୍ରାମବାସୀ ଅଟକ ରଖିଛନ୍ତି। ସଦର ଥାନା ପୋଲିସର ଏନେଇ ତଦନ୍ତ ଆରମ୍ଭ ହୋଇଛି। ଯାହା ବଡ଼ ଘଟଣା ଘଟିଛି ବ୍ରହ୍ମପୁରରେ, ସଦର ଥାନା ଲାଠି ଗାଁରେ ଏହି ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ଟଙ୍କା ପାଇଁ ବାପାଙ୍କୁ ପିଟି ପିଟି ହତ୍ୟା କରିଛି ମଦ୍ୟପ ପୁଅ। ମୃତକଙ୍କର ନାଁ ରହିଛି ଅଭି ନାୟକ। ଗତକାଲି ବିଳମ୍ବିତ ରାତିରେ ଅଭି ନାୟକ କିଛି ଟଙ୍କା ମାଗିବାରୁ ବାପା ନ ଦେବାରୁ ପୁଅ ସୀମାଞ୍ଚଳ ଠେଙ୍ଗାରେ ପିଟିଥିଲା। ଏହି ମାଡ଼ ଯୋଗୁଁ ଅଭି ନାୟକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମଦ୍ୟପ ସୀମାଞ୍ଚଳକୁ ଗ୍ରାମବାସୀ ଅଟକ ରଖିଛନ୍ତି। ସଦର ଥାନା ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଅଧିକ ସୂଚନା ଜାଣିବା, ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି କୈଳାସ ବେହେରା। କୈଳାସ, କ'ଣ ପୁରା ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି, କ'ଣ ବର୍ତ୍ତମାନର ସ୍ଥିତି ରହିଛି?
ଦେଖନ୍ତୁ ଜଗମା, ଯାହାକି ଗତକାଲିର ଘଟଣା ହେଇଛି। ଗତକାଲି ବିଳମ୍ବିତ ରାତିରେ ଅଭିନାୟକ ଯିଏ ରହିଛି ତାଙ୍କ ବାପା ଏବଂ ସୀମାଞ୍ଚଳ ନାୟକ ଯିଏ ରହିଛି ଅଭିଯୁକ୍ତ ରହିଛି, ସେ ଗତକାଲି ରାତିରେ ମଦ୍ୟପାନ କରିକି ଘରକୁ ଆସିଲେ ଏବଂ ଘରେ ରହିଥିବା ବାପାକୁ କିଛି ଟଙ୍କା ମାଗିଥିଲା କୌଣସି କାର୍ଯ୍ୟ ନିମନ୍ତେ, କିନ୍ତୁ ସେଇ ଟଙ୍କାକୁ ଦେବା ନିମନ୍ତେ ବାପା ନାରାଜ ହୋଇଥିଲେ, ଯାହାଫଳରେ ପୁଅ ସୀମାଞ୍ଚଳ ନାୟକ ଉତ୍ତ୍ୟକ୍ତ ହୋଇ ଘରେ ରହିଥିବା ଏକ ଠେଙ୍ଗାରେ ବାଡିଥିବା ଅଭିଯୋଗ ହୋଇଛି ଏବଂ ଘଟଣା ସ୍ଥଳରେ ବର୍ତ୍ତମାନ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜଗମାୟା।
ତେବେ ତଦନ୍ତରୁ ସ୍ପଷ୍ଟ ହୋଇଛି କି ମଦ୍ୟପ ପୁଅ ହିଁ ଏଭଳି କାଣ୍ଡ ଘଟାଇଛି ଏବଂ ଯେଉଁଭଳି ଭାବରେ ମଦ୍ୟପ ପୁଅ ରହିଛି, ଅଭିଯୁକ୍ତ ରହିଛି, ତାକୁ ପୋଲିସ ଗିରଫ କରିସାରିଛି କି?
ଦେଖନ୍ତୁ ଜଗମାୟା, ସୀମାନ୍ତ ଯିଏ ରହିଛି ସୀମାଞ୍ଚଳ ଗତକାଲି ମଦ୍ୟପାନ କରିଥିଲେ ଏବଂ ଯାହାକି ସୀମାଞ୍ଚଳଙ୍କ ପତ୍ନୀ ମଧ୍ୟ ସଦର ଥାନା ପୋଲିସକୁ ମଧ୍ୟ କହିଛନ୍ତି ଯେ ଗତକାଲି ବିଳମ୍ବିତ ରାତିରେ ମଦ୍ୟପାନ କରି ଆସିଥିଲେ ତାଙ୍କ ସ୍ୱାମୀ ଏବଂ ଆସିବା ପରେ ପଇସା ମଧ୍ୟ ମାଗିଥିଲେ ତାଙ୍କ ବାପାକୁ। ଯେହେତୁ ପଇସା ଦେବା ନିମନ୍ତେ ବାପା ନାରାଜ ହୋଇଥିଲେ, ସେଥିପାଇଁ ପ୍ରଥମେ ହାତରେ ବାଡେଇବା ପରେ ଘରେ ରହିଥିବା ଏକ ଠେଙ୍ଗାରେ ଆକ୍ରମଣ କରିଥିଲେ, ଯାହାଫଳରେ କି ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ସ୍ଥାନୀୟ ଲୋକମାନେ ଯେତେବେଳେ ଏଇ ଘଟଣା ଦେଖିଲେ, ଆଜି ସକାଳେ ଜାଣିବାକୁ ପାଇଲେ, ସଙ୍ଗେ ସଙ୍ଗେ ଯୋଉ ସୀମାଞ୍ଚଳ ନାୟକ ଅଛି ଅଭିଯୁକ୍ତ, ତାକୁ ଅଟକ ରଖିବା ସହିତ ସଦର ଥାନା ପୋଲିସକୁ ଖବର ଦେଇଥିଲେ। ବର୍ତ୍ତମାନ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଯୋଉ ଅଟକ ସୀମାଞ୍ଚଳ ନାୟକ ତାକୁ ମଧ୍ୟ ଅଟକ ରଖିଛି।
ତେବେ ଯିଏ ସୀମାଞ୍ଚଳ ରହିଛନ୍ତି ମୃତକ, ତାଙ୍କର ଶବ ବ୍ୟବଚ୍ଛେଦ ପାଇଁ ପୋଲିସ ବ୍ୟବସ୍ଥା କରିଛି କି?
ହଁ, ଦେଖନ୍ତୁ ଜଗମା, ବର୍ତ୍ତମାନ ଆସି ପୋଲିସ ପହଞ୍ଚିଛି ଏବଂ ଅଧିକ ତଦନ୍ତ ଜାରି ରଖିଛି ଏବଂ ତଦନ୍ତ ଶେଷ ହେବା ପରେ ଶବକୁ ବ୍ୟବଚ୍ଛେଦ କରିବ ଏବଂ ଏହା ସହିତ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ପଠାଯିବ। ପଠାଯିବା ପରେ ଶବକୁ ବ୍ୟବଚ୍ଛେଦ କରିବା ପରେ ଘଟଣାର ସତ୍ୟାସତ୍ୟ ଜଣାପଡିବ। ଜଗମାୟା।
ବହୁତ ବହୁତ ଧନ୍ୟବାଦ କୈଳାସ, ସମସ୍ତ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ଥିଲେ, ଅଧିକ ସୂଚନା ଦେଉଥିଲେ। ବ୍ରହ୍ମପୁର ସଦର ଥାନାରେ ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଘଟିଛି, ଟଙ୍କା ପାଇଁ ପୁଅ ବାପକୁ ହତ୍ୟା କରିଛି। ତେବେ ବର୍ତ୍ତମାନ ଅଭିଯୁକ୍ତ ପୁଅକୁ ପୋଲିସ ଅଟକ ରଖି ପଚରା ଉଚରା ଜାରି ରଖିଛି।